ଅଜଣା ପୋକ ଦାଉ ସାଧୁଛନ୍ତି। କ୍ଷେତକୁ ଚାହିଁଲେ ଚାଷୀର ଆଖି କୋଣ ଜକେଇ ଆସୁଛି। କେମିତି ନିଜ ଭାତ ହାଣ୍ଡିକି ବଞ୍ଚାଇବେ ସେଇ ଚିନ୍ତାରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ତେଲେଙ୍ଗା ବସନ୍ତ ଗାଁର ଚାଷୀ। ପ୍ରଥମେ ବର୍ଷା ନ ହେବାରୁ ତଳି ନଷ୍ଟ ହେଲା, ପରେ ଲଘୁଚାପ ବର୍ଷା ଓ ବନ୍ୟା ସବୁକିଛି ସାରିଦେଲା। ଆଉ ଏବେ ଦାଉ ସାଧୁଛନ୍ତି ଅଜଣା ପୋକ। ଧାନ ଗଛର ଯେଉଁ ପତ୍ର ଦେଖିବେ ପୋକ ସାଲୁବାଲୁ ହେଉଛନ୍ତି। ଧାନ ଗଛ ପୋଡ଼ିଯିବା ସହିତ ପୋକ ସମ୍ପୂର୍ଣ୍ଣ ଭାବରେ ଗଛର କେନ୍ଦା ଭିତରେ ପଶି ନଷ୍ଟ କରି ପକାଉଛି। ଯେତେ କୀଟନାଶକ ପକାଇଲେ ବି କିଛି ଲାଭ ହେଉନି।
ବର୍ତ୍ତମାନ ଆମ ଏରିଆରେ ଶହ ଶହ ଏକର ଧାନ ପୋକାଗ୍ରସ୍ତ ହେଇଯାଇଛି। ବର୍ତ୍ତମାନ ପୋକର ପରିମାଣ ଏତେ ହେଇଯାଇଛି ଯେ ଆଦୌ ପ୍ରତିକାର ହେଉନି। ଆମେ ସରକାରଙ୍କଠୁ ଦାବି କରୁଛୁ, ତୁରନ୍ତ କୃଷି ବିଜ୍ଞାନୀ ପଠେଇ ଏହାର ସଲ୍ୟୁସନ୍ ବାହାରିଲେ ଆମେ ଉପକୃତ ହେବୁ।
ମୁଁ ଗୋଟେ ଚାଷୀ, ମୁଁ 4 ଏକର 4.5 ଏକର ଜମି ଚାଷ କରିଛି। ପତ୍ର ଅଗରେ ସେସବୁ ମଡ଼ା ମଡ଼ା ଭିତରେ ଝୋଟ ଭଳିଆ ହେଇଯାଇଛି, ତା ଭିତରେ ସବୁ ଏଡ଼େ ନୀଳ ପୋକ ବି ଆପଣ ଫଟୋ ଉଠେଇ ନେଲେ ସେଇଭଳି ପୋକ ସବୁ ବାହାରୁଛି। ତେଣୁ ଆ ପାଇଁ ସରକାର ଔଷଧ 3 ଥର କ'ଣ 4 ଥର ହିସାବରେ ପକାଇ ସାରିଲାଣି।
ବର୍ଷକର ଦାନା ଯୋଗାଡ଼ ପାଇଁ ଆଶା ରଖିଥିବା ଚାଷୀ ଏବେ ପୂରା ହତାଶ। କୃଷି ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି ଫଳ ଘର ଶୂନ। ତେବେ କୃଷି ଅଧିକାରୀ କହିଛନ୍ତି, ଆମେ ପରିଦର୍ଶନରେ ଯାଇଥିଲୁ, କେଉଁ ଔଷଧ ଦ୍ୱାରା ଫସଲକୁ ପୋକ ଦାଉରୁ ରକ୍ଷା କରାଯାଇପାରିବ ସେ ନେଇ ଚାଷୀଙ୍କୁ ସହଯୋଗ କରାଯିବ।
5 ମାଣ ଜମି ଚାଷ କରିଛୁ। ପ୍ରଥମ ରୁଆପରା କଲୁ, ଲଘୁଚାପ ହେଲା, ନଷ୍ଟ ହେଇଗଲା। ଫେର ଦ୍ୱିତୀୟ ଥର ପୁଣି ଗାଡ଼ି ବୁଲେଇଲୁ, ତଳାତଳି କିଣିକି ଆଣିକିନି ତାକୁ ଚାଷ କଲୁ। ଏବେ ପୋକ ନାଗିଛି, କି ପୋକ କ'ଣ ନାଗିଛି ସବୁ ଧଳା କରିକିନି ସବୁ ଖାଇ ଉଡ଼େଇ ଦେଲାଣି। ଆମେ କେମିତି କ'ଣ ବଞ୍ଚିବୁ?
ପ୍ରଥମେ ଯାହା ରୋଇଥିଲି ସିଏ ବି ନଷ୍ଟ ହେଇଗଲା। ତାପରେ ଦ୍ୱିତୀୟରେ ପୁଣି କିଛି ତଳି ଯୋଗାଡ଼ କରିକି ରୋଇଲି। ରୋଇଲା ପରେ ବର୍ତ୍ତମାନ ଯେଉଁ ଆମ କିଛି ମାନେ ପୋକ ଯାହାକି ମାନେ ଆଗରୁ କେବେ ଦେଖାଯାଇନଥିଲେ, ଏବେ ସେଇ ପୋକ ଆସିକିରି ବର୍ତ୍ତମାନ ଇଏ ସବୁ ପୋକ ପୁରା ଧାନ ନଷ୍ଟ କରିବାର ଅଭାବ। ଏଇ ଋଣ ତ ଆଉ ସୁଝିବା ଅବସ୍ଥାରେ ନାହିଁ। ଧାନ ଯେଉଁ ଅବସ୍ଥାରେ ଅଛି ସିଏ ଆଉ ଉଧୁରିବାର ନାହିଁ।
ଧାନରେ ମାନେ ବହୁତ ପରିମାଣରେ, ପ୍ରଚୁର ପରିମାଣରେ ପତ୍ର ମୋଡ଼ା, ଲିଫ୍ ଫୋଲ୍ଡର ପୋକ, ଧାନର ପତ୍ର ମୋଡ଼ା ଲିଫ୍ ଫୋଲ୍ଡର ଆକ୍ରାନ୍ତ ହେଇଛି ବହୁତ ବହୁତ ଏରିଆ। ଚାଷୀମାନଙ୍କର ଅଭିଯୋଗ ପାଇଲା ପରେ ମୁଁ ସେଠି ଯାଇ କ୍ଷେତ୍ର ପରିଦର୍ଶନ କରିକି ଦେଖିଲି ସେ ଅବସ୍ଥା। ତାପରେ ଚାଷୀମାନଙ୍କୁ ସବସିଡିରେ ମେଡିସିନ ଦିଆହଉଛି ବ୍ଲକ ତରଫରୁ।
କେତେବେଳେ ପ୍ରକୃତି ଦାଉ ସାଧୁଛି ତ ଆଉ କେତେବେଳେ ରୋଗ ପୋକ। ବାରମ୍ବାର ଏମିତି ହେଲେ ଚାଷୀ କେମିତି ଅଣ୍ଟା ସଳଖିବ? ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।